ସନା ପାଇଁ ସାରା ଜିଲ୍ଲାରେ ଏବେ ଫୁସୁରଫାସୁର। ପାଣ୍ଡିଆନଙ୍କ ଆସିର୍ବାଦ ଲୋଡୁଛନ୍ତି କି ସନାତନ? ବିଜେଡିରୁ ଟିକେଟ ପାଇଁ କରୁଛନ୍ତି କି ନିବେଦନ? ଜଣେ ଖଣି ଚୋରକୁ କୋଳାଇ ନେବ କି ଭିକେ ପାଣ୍ଡିଆନ? ଏମିତି ଅନେକ ପ୍ରଶ୍ନ ଉଠୁଛି ଜନସାଧାରଣରେ। ବାହୁବଳୀ ପୂର୍ବତନ ବିଧାୟକ ସନାତନ ମହାକୁଡ଼ କହିଲେ, କାହାରିକୁ ଅଚପା ବା ଅଛପା ନାହିଁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ହୁଏ। କେତେବେଳେ ଜନସମୃଦ୍ଧି ପାର୍ଟି ଗଢ଼ି ନବୀନକୁ ଛାଡ଼, ସନାକୁ ଧର କହି ଚର୍ଚ୍ଚା ହୁଏ ତ କେତେବେଳେ ଖଣିରୁ ବେଆଇନ ଭାବେ ଖଣି ଖନନ କରି ଉଚ୍ଚମାନର ଲୁହା ପଥରକୁ ନିମ୍ନମାନର ଦେଖାଇ ଚାଲାଣ କରି ଏସ୍ଟିଏଫ୍ ଟିମ୍ ଦ୍ୱାରା ଧାମରାରେ ଧରାପଡ଼ି ହରଡ଼ଘଣାରେ ପଡ଼ନ୍ତି, ଏକଥା ସବୁଠି ଚର୍ଚ୍ଚା ହୁଏ। ତେବେ ଗତ 28/1/2024 ରବିବାର ଦିନ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଥିବା ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ସନାତନ ମହାକୁଡ଼ ଯାଇ ଏବେ ସବୁଠି ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଲା, ସନା ନିଜସ୍ୱ ଇଚ୍ଛାରେ ଯାଇ ବିଜେଡି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ତାଙ୍କ ତଳିଆ କର୍ମୀମାନେ ଆମ ସନାତନ ମହାକୁଡ଼ ବିଜେଡିର 5ଟି ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରାପୁରି ଦୋହଲାଇ ଦେଇଛି, ଯାହାଫଳରେ ଆମ ସନାତନ ମହାକୁଡ଼ଙ୍କୁ ବିଜେଡି ତରଫରୁ ନିର୍ବାଚନ ପାଇଁ ଟିକେଟ୍ ମିଳିସାରିଛି ବୋଲି ସନାଙ୍କ କୁହାଳିଆ କର୍ମୀମାନେ ବାଣ ଫୁଟାଇବା ଓ କାମ ମଧ୍ୟ ସାରିଦେଲେଣି। ତେବେ ଏତେ ସବୁ ପରେ ପୁଳାପୁଳା ଦୁର୍ନୀତି କରି ଖଣି ଅଞ୍ଚଳରୁ ଜନସାଧାରଣଙ୍କ ସ୍ୱାର୍ଥକୁ ହଡ଼ପ କରିଥିବା ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କୁ କେମିତି ଆଶ୍ରୟ ଦେବେ ବିଜେଡି ସରକାର, ତାହା ସମୟ କହିବ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଲାଇଭ୍।